ପୁନର୍ବାର ନାଲକୋ କଲୋନୀରୁ ଚୋରି। 6 ଲକ୍ଷ ଟଙ୍କାର ସୁନା ଗହଣା ଚୋରି କରି ନେଇଗଲେ ଚୋର। ଅନୁଗୁଳ ଜିଲ୍ଲାର ନାଲକୋ ଥାନା ଅନ୍ତର୍ଗତ ନାଲକୋ କଲୋନୀରେ ପୁନର୍ବାର ଚୋରି ହୋଇଛି, ଯାହାଦ୍ୱାରା ଏବେ ସମ୍ପୂର୍ଣ୍ଣ କଲୋନୀରେ ଆତଙ୍କ ସହିତ ଭୟର ବାତାବରଣ ଖେଳିଯାଇଛି। ଗତକାଲି ରାତି 1ଟା 30 ମିନିଟ୍ରୁ 2ଟା ମଧ୍ୟରେ ନାଲକୋ ସରସ୍ୱତୀ ବିଦ୍ୟା ମନ୍ଦିରର ଅଧ୍ୟକ୍ଷ ଡକ୍ଟର ଶତ୍ରୁଘ୍ନ ବେହେରାଙ୍କ କ୍ୱାର୍ଟର ଡି 91 ଘରୁ ସୁନାହାର ଦୁଇଟା, କାନଫୁଲ, ସୁନା ଚୁଡ଼ି ଚୋରି ହୋଇଥିବା ନାଲକୋ ଥାନାରେ ଅଭିଯୋଗ ହୋଇଛି, ଯାହାର ମୂଲ୍ୟ 6 ଲକ୍ଷ ହେବ ବୋଲି ଶ୍ରୀ ବେହେରା ପ୍ରକାଶ କରିଛନ୍ତି। ତେବେ ଏଠାରେ ପ୍ରକାଶ ଥାଉ କି, ବିଗତ ଜାଗର ଯାତ୍ରା ଦିନ ଡିପିଏସ୍ ଶିକ୍ଷକଙ୍କ ଘରୁ ଚୋରି ହୋଇଥିଲା। ଏଥିରେ ନାଲକୋ ପୋଲିସ ନାଲକୋର ସୁରକ୍ଷାକର୍ମୀ ଜୋରସୋର ତଦନ୍ତ କରିଥିଲେ। ଫଳରେ ତିନି ଜଣ ନାବାଳକଙ୍କ ସହ ଜଣେ ସାବାଳକକୁ ପୋଲିସ ଧରି କୋର୍ଟ ଚାଲାଣ କରିଥିଲା ଓ ସେହି ବ୍ୟକ୍ତିମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିଥିଲେ କି ଆଜି ଜେଲ୍ କାଲି ବେଲ୍, ଓ ସେଇଆ ମଧ୍ୟ ହୋଇଥିଲା। ସେମାନେ ଗିରଫଦାରୀର ପରଦିନ ବେଲ୍ରେ ଆସିଥିଲେ। ଏଠି ପ୍ରଶ୍ନ ଉଠେ କି ନାଲକୋ ସୁରକ୍ଷାକର୍ମୀ ଦୁଇ ଦୁଇଟି ଅଫିସ କରି କରୁଛନ୍ତି କ'ଣ? କିଏ ଦେବ ନାଲକୋ କଲୋନୀବାସୀଙ୍କୁ ସୁରକ୍ଷା? ତେବେ ଏହିସବୁ ଚୋରି ପଛରେ ନିଶା କାରବାର ମୁଖ୍ୟ କାରଣ ବୋଲି କୁହାଯାଉଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।